ସରି ସରି ଆସୁଛି ଅପେକ୍ଷା। ହକି ମହାସମର ଲାଗି ବାଜିବ ବିଗୋଲ। ଦିନେ ପରେ ରହିଛି ଉଦ୍ଘାଟନୀ ଉତ୍ସବ। ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ଷ୍ଟାଡିୟମର ରାସ୍ତା ସବୁ ଚକାଚକ। ଦର୍ଶକଙ୍କ ମନରେ ଯେତିକି ଉତ୍କଣ୍ଠା, ଖେଳାଳି ବିଜୟୀ ହେବାକୁ ସେତିକି ବ୍ୟଗ୍ର। ତେବେ ବିଶ୍ୱକପ୍ ଟ୍ରଫି ଜିତିବାକୁ ଘଣ୍ଟା ଘଣ୍ଟା ଧରି ଝାଳବୁହା ଅଭ୍ୟାସ କରୁଛନ୍ତି ସବୁ ଟିମ୍।
ହକି ବିଶ୍ୱକପ୍ ପାଇଁ ଝଲସୁଛି ଭୁବନେଶ୍ୱର। ଷ୍ଟାଡିୟମଠାରୁ ଆରମ୍ଭ କରି ରାସ୍ତାଘାଟ ସବୁ ଚକାଚକ। ସବୁଠି ହକିର ମାନିଆ। କେଉଁଠି ରାସ୍ତା କାନ୍ଥରେ ହକି ଖେଳାଳିଙ୍କ ଛବି ଅଙ୍କାଯାଉଛି, ଆଉ କେଉଁଠି ହକି ଖେଳାଳିଙ୍କ ଫଟୋ। ଭଳିକି ଭଳି ରଙ୍ଗୀନ ଆଲୋକରେ ସଜେଇ ହେଉଛି ଭୁବନେଶ୍ୱର। ବିଭିନ୍ନ ଓଭରବ୍ରିଜ୍ ତଳେ ଏଲ୍ଇଡି ଲାଇଟ୍ ଶୋଭା ପାଉଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଆକର୍ଷଣ ସାଜିବେ ଓସ୍କାର ବିଜେତା ଏ.ଆର୍. ରେହମାନ, କିଙ୍ଗ ଖାନ୍ ଶାହରୁଖ, ଧକ୍ ଧକ୍ ଗାର୍ଲ ମାଧୁରୀଙ୍କ ସମେତ ଦେଶୀ ବିଦେଶୀ ନୃତ୍ୟପ୍ରେମୀ। ଖାଲି ଓଡ଼ିଶା ନୁହେଁ, ସାରା ରାଜ୍ୟରେ ହକି ଫିଭର। ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଛି ହକି ପାଇଁ ଗଣଦୌଡ଼। ହଜାର ହଜାର ସଂଖ୍ୟାରେ କ୍ରୀଡ଼ାପ୍ରେମୀ ସାମିଲ ହୋଇଥିଲେ।
ଓଡ଼ିଶା ଗୋଟେ ରାଜ୍ୟ, ସମୟ ଥିଲା ଲୋକେ କେଉଁଠି ଅଛି ଜାଣିପାରୁନଥିଲେ। ଆଜି ଏଇ ବିଶ୍ୱକପ୍ ହକି ପ୍ରତିଯୋଗିତା ଯେଉଁ ଆମର ଏଠି ଆୟୋଜନ କରାହେଉଛି, ତା ପାଇଁ ସାରା ପୃଥିବୀରେ ଆଜି ଓଡ଼ିଶା ପ୍ରସିଦ୍ଧ ହୋଇଯାଇଛି।
ଯେଉଁ ହକି ପାଇଁ ଆମ ଗ୍ରାମରେ, ଗ୍ରାମ ପଞ୍ଚାୟତରେ ଯେଉଁ ଦୌଡ଼ ପ୍ରତିଯୋଗିତା ହେଲା, ସେଥିରେ ପ୍ରାୟ 70 ଜଣ ପିଲା ଭାଗ ନେଇଥିଲେ ଓ ଆମ ଗ୍ରାମର ବିଜୁ ଯୁବ ବାହିନୀଙ୍କ ଦ୍ୱାରା ଗ୍ରାମରେ ପ୍ରତିଯୋଗିତା ଖୁବ୍ ଭଲରେ ହେଲା।
ସେପଟେ ବିଶ୍ୱକପ୍ ଟ୍ରଫି ଜିତିବାକୁ ସବୁ ଦଳ ଝାଳବୁହା ଅଭ୍ୟାସ ଚଳାଇଛନ୍ତି। ଘଣ୍ଟା ଘଣ୍ଟା ଧରି ଷ୍ଟାଡିୟମରେ ଅଭ୍ୟାସ କରିବା ସହ ହୋଟେଲରେ ବି ଅଭ୍ୟାସ ଜାରି ରଖିଛନ୍ତି ବିଭିନ୍ନ ଟିମ୍। ବିଶେଷ କରି ସୁରକ୍ଷାକୁ ଆଖି ଆଗରେ ରଖି ପାକିସ୍ତାନ ଟିମ୍ ଅଧିକ ସମୟ ହୋଟେଲରେ ଅଭ୍ୟାସ କରୁଛି। ସେପଟେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଜର୍ମାନ ଓ Ireland team.
And we're always looking forward to play here again. It's a long time. The World Cup is bigger than normal. We see here for 3 weeks, so we have 3 days off between the games. So it's important to be fit on the game and recover in 3 days after the game. Yeah, and stay focused for a long time.
It was a long preparation, but we're ready to yeah, for a good fight. Yeah, we like the food, but we also have our own food with us because that's important to eat our own food. It's always nice to play in India with a lot of people and a lot of noise, so that we're looking forward to that.
ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଉଦ୍ଘାଟନୀ ଉତ୍ସବଠାରୁ ମ୍ୟାଚ୍ ଶେଷ ହେବା ପର୍ଯ୍ୟନ୍ତ ସବୁକିଛି ସୁରୁଖୁରୁରେ ଶେଷ ହେବା ଆଶା ରଖିଛି କ୍ରୀଡ଼ା ବିଭାଗ।
ଆମ ପାଇଁ ବଡ଼ ଗର୍ବର ମୁହୂର୍ତ୍ତ ଏବଂ କାଫି ଚ୍ୟାଲେଞ୍ଜେସ୍ ମଧ୍ୟ ରହିଛି ସେଥିରେ। ଆଉ କିଛି ଘଣ୍ଟା ମାତ୍ର ରହିଲା, ଆରମ୍ଭ ହେବ ହକିର ମହାକୁମ୍ଭ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଆମେ ସମ୍ପୂର୍ଣ୍ଣ ରୂପେ ଭୁବନେଶ୍ୱର ପ୍ରସ୍ତୁତ ଅଛି 16ଟି ଦଳର ଖେଳାଳିମାନଙ୍କୁ ସ୍ୱାଗତ କରିବାରେ ଏବଂ ଦର୍ଶକମାନେ ମଧ୍ୟ ଯେଉଁମାନେ ହକି ଫ୍ୟାନ୍ସ ଅଛନ୍ତି, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ପ୍ରସ୍ତୁତ ଅଛୁ।
ହକି ବିଶ୍ୱକପ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ଖେଳାଳି ଓ ଦର୍ଶକମାନଙ୍କ ପାଇଁ ଷ୍ଟାଡିୟମର ସୁରକ୍ଷାଠାରୁ ଆରମ୍ଭ କରି ଟ୍ରାଫିକ୍ ଓ ପାର୍କିଂର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭପ୍ରଦଙ୍କ ସହ ପି ହେମନ୍ତ କୁମାର ଓ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।